ବିରଳ ପ୍ରଜାତିର ପେଚା। ଏହି ବିରଳ ପ୍ରଜାତିର ପେଚାଟି ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ସାପ୍ତାହିକ ହାଟ ନିକଟରେ ଥିବା ଏକ ଗଛ ଉପରେ ବସିଥିଲା। ତେବେ ଏହି ବଡ଼ ପେଚାକୁ ଦେଖି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପେଚାକୁ ଉଦ୍ଧାର କରିବା ସହ ପରେ ତାର ଡେଣାରେ କ୍ଷତ ଥିବା ଦେଖିବାକୁ ପାଇଥିଲେ। ତାପରେ ତାକୁ ଡାକ୍ତରୀ ମାଇନା କରାଇ ଅବଜର୍ଭ କରିବା ଲାଗି ରଖିଥିବା ବେଳେ ସୁସ୍ଥ ହେଲେ ତାକୁ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦନକାନନ କିମ୍ବା ଗଛରେ ଛଡ଼ାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।